ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିକୁ ନେଇକି ଅନେକ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଆମେ ତ ଅଲଗା ସବୁ ସ୍କଲାରସିପ୍ ପାଇଛୁ, ତ ଆମେ ଏଇ ନୂଆ ଓ ସ୍କଲାରସିପ୍ ପାଇପାରିବୁ କି? ତ ସେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବା ଯେଉଁ ଫର୍ମ ଆମକୁ ଦିଆଯାଉଛି, ତ ସେଇ ଫର୍ମରେ ତ ଲେଖା ହେଇଛି ଯେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ ମୁଁ ଅନ୍ୟ କୌଣସି ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବା ଆମର ଯେଉଁ କଲେଜରେ ଲିଷ୍ଟ ଆସିଛି ତ ସେ କଲେଜ ଲିଷ୍ଟରେ ଆମ ନାଁ ନାହିଁ। ତ ଏମିତିକା ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଏବଂ ସକାଳ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଗୋଟେ କରିଛି, ଯାହାକି ଯେ ସବୁ ପିଲାମାନଙ୍କୁ ମିଳିବ ଆମର ନୂଆ ଓର ଛାତ୍ରବୃତ୍ତି। ତ ସେଟା ପୁଣି ହେଉଛି ସମାଜ ପେପରରୁ ମୁଁ ସ୍କ୍ରିନସଟ୍ ନେଇକି ଭିଡ଼ିଓ କରିଥିଲି। ତ ସେଥିରେ ମଧ୍ୟ କିଛି ପିଲାମାନଙ୍କ ମନରେ ଡାଉଟ୍ ଥିଲା ଯେ ସାର୍, ଏଇଟା ସତ କଥା ତ ନା ଏମିତି ଖାଲି ଭ୍ୟୁ ପାଇଁ ଖାଲି ମିଛ କଥା ଆମେ ଖାଲି କହୁଛନ୍ତି? ତ ତାଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତ ଏବେ ବର୍ତ୍ତମାନ ଆମେ ଲାଇଭ୍ ଶୁଣିବା। ଓକେ, ମାନେ କାଲି ଯେଉଁ ପ୍ରେସମିଟ୍ ହେଇଥିଲା, ଆମ ସେ ଯେଉଁ ପ୍ରେସମିଟ୍ରେ ଉଚ୍ଚଶିକ୍ଷା ବିଭାଗର ସଚିବ ତାଙ୍କ ମୁହଁରୁ ଆମେ ଶୁଣିବା। ତ ସେ ଯେଉଁ ଗୋଟେ କ୍ଲିପ୍ସଟି ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖେଇବି, ତ ସେଇ କ୍ଲିପ୍ସରେ ନିଜେ ଏଇ ଯେଉଁ ସଚିବ ମହୋଦୟ ସିଏ ସମ୍ପୂର୍ଣ୍ଣ ବିବରଣୀ ନୂଆ ଓଡ଼ିଶା ବିଷୟରେ ଆମକୁ ଦେଇଛନ୍ତି, ନୂଆ ଓ ସ୍କଲାରସିପ୍ ବିଷୟରେ। ତ ପ୍ରଥମେ ତାକୁ ଟିକେ ଶୁଣି ନେବା, ତାପରେ ଆମେ ଆମ କଥାକୁ ଆଲୋଚନା କରିବା। ଦେଖ।
ଆପଣମାନେ ସମସ୍ତେ ଜାଣନ୍ତି, ଶିକ୍ଷାର ବିକାଶ ପାଇଁ, ଗୁଣାତ୍ମକ ଶିକ୍ଷା ପାଇଁ ଏବଂ ବିଶେଷ ଭାବରେ ଯୁବ ସମାଜକୁ କିଭଳି ଭାବରେ ଉତ୍ତମ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତାଙ୍କୁ ଯେଉଁ ସ୍କଲରସିପ୍ର ବ୍ୟବସ୍ଥା କରାହେଇଛି, ସେ ସମ୍ପର୍କରେ ହାୟର ଏଜୁକେସନ୍ ବିଭାଗ ଗୋଟାଏ ନୂତନ ସ୍କଲରସିପ୍ ଯୋଜନା ପ୍ରଣୟନ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ସେ ସମ୍ପର୍କରେ ମାନ୍ୟବର ସଚିବ ମହୋଦୟ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ।
ମାନ୍ୟବର କ୍ୟାବିନେଟ୍ ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି, ନୂଆ ଓ ସ୍କଲାରସିପ୍, ଯେଉଁଥିରେ ଆମର ସମସ୍ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯେତେ ସବୁ ୟୁନିଭର୍ସିଟିଜ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ଏଡେଡ୍ କଲେଜେସ୍ ଅଛନ୍ତି, ଆଉ ଯେଉଁମାନେ ପ୍ରାଇଭେଟ୍ କଲେଜେସ୍ ରହିଛନ୍ତି, ସାମ୍ସ ପୋର୍ଟାଲରେ ଥ୍ରୁରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେସବୁ କଲେଜରେ ପାଠ ପଢ଼ୁଥିବା UG and PG ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବାର୍ଷିକ ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି। ସେଥିରେ ପ୍ରତି ଛାତ୍ରଛାତ୍ରୀ 9,000 ଆଉ 10,000 ଟଙ୍କା ରେସ୍ପେକ୍ଟିଭଲି ତାଙ୍କୁ ପ୍ରଦାନ କରାଯିବ। ତା ସହିତ ଯଦି ସେଇ ଛାତ୍ରଛାତ୍ରୀ SC ST କମ୍ୟୁନିଟିର ଥିବେ କିମ୍ବା ଯେଉଁ ଆମର ନିର୍ମାଣ ଶ୍ରମିକ ପରିବାରରୁ ସେମାନେ ଥିବେ, ତ ସେଇ କ୍ଷେତ୍ରରେ ସେମାନଙ୍କୁ ବାର୍ଷିକ 10,000 ଆଉ 11,000 ଟଙ୍କା ପୁଅ ଆଉ ଝିଅମାନଙ୍କୁ ପ୍ରଦାନ କରାଯିବ। ଏଥିରେ ଏଇ ଯେଉଁ ସ୍କଲାରସିପ୍ ରହିଛି, ଏଇ ସେମାନେ ଯଦି ଅନ୍ୟାନ୍ୟ କୌଣସି ସ୍କଲାରସିପ୍ ବି ପାଉଥିବେ, ତାପରେ ମଧ୍ୟ ଏମାନେ ଯୋଗ୍ୟ ହେବେ। କେବଳ କାଳିଆ ଯୋଜନାରେ ଯଦି ପାଉଥିବେ, ସେମାନେ ଏଇ ଯୋଜନାରେ ସାମିଲ ହେବେନି। ଅଦରୱାଇଜ ଅନ୍ୟ କୌଣସି ସ୍କିମ୍ରେ ସେମାନେ ପୂର୍ବରୁ ବି ସ୍କଲାରସିପ୍ ଯଦି ପାଉଛନ୍ତି, ସେମାନେ ଏଥିରେ ପାଇପାରିବେ। ଏଥିରେ ଯେଉଁ ରହିଛି, ରେଗୁଲାର କୋର୍ସରେ ସେମାନେ ଆଡ଼ମିସନ୍ ନେବାର ଆବଶ୍ୟକତା ରହିଛି। ଯଦି କୌଣସି ସେଲ୍ଫ ଫାଇନାନ୍ସିଂ ଅଣ୍ଡର PPP ମୋଡ଼ରେ ନେଇଛନ୍ତି ବା ଡିଷ୍ଟାନ୍ସ କୋର୍ସରେ ପାଠ ପଢ଼ୁଛନ୍ତି ବା ଓପନ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ କ୍ଷେତ୍ରରେ ସେମାନେ ଏଇ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏଇ ଯେଉଁ ସ୍କଲାରସିପ୍ ରହିଛି, ପିଲାମାନଙ୍କୁ DBT ମୋଡ଼ରେ ପ୍ରଦାନ କରାଯିବ ଆଉ ତାଙ୍କର ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯିବ। ତ ଏଇ କରେଣ୍ଟ ଯେଉଁ ଚଳିତ ଆର୍ଥିକ ବର୍ଷ ରହିଛି, ସେଥିରୁ ଏଇ କାର୍ଯ୍ୟକ୍ରମ ଲାଗୁ।
ମୁଁ ଆଶା କରିବି ଏଇ କଥାଟିକୁ ଶୁଣି ସାରିଲା ପରେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ପ୍ରାୟ ଦୂର ହୋଇଯାଇଥିବ ଯେ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କଲେଜରେ ପଢ଼ୁଥିବା ପିଲାମାନେ ପାଇପାରିବେ। ଠିକ୍ ଅଛି। ତ ପ୍ରାଇଭେଟ୍ କଲେଜ ମାନେ ଯଦି ସେମାନେ କ'ଣ ହେଇଥିବେ ନା ସାମ୍ସ ଦ୍ୱାରା ସେମାନେ ତାଙ୍କର ଆଡ଼ମିସନ୍ ନେଇଥିବେ। ତା ବାଦ ଯେଉଁମାନେ SC ST ରହିଲେ ବା ଯେଉଁମାନେ ନିର୍ମାଣ ଶ୍ରମିକ ରହିଲେ, ତ ସେମାନଙ୍କର ତାଙ୍କୁ 10,000 ଏବଂ 11,000 ଟଙ୍କା ମିଳିବ। ଅର୍ଥାତ୍ ତାଙ୍କ ଯେଉଁ ବଏଜ୍ମାନଙ୍କୁ ମିଳିବ 10,000 ଟଙ୍କା ଏବଂ ଗାର୍ଲସମାନଙ୍କୁ ମିଳିବ 11,000 ଟଙ୍କା। ତା ବାଦ ରହିଲା ଆଉ ଗୋଟେ କଥା, ଏଠି ଏ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ ଅଲଗା ଯେକୌଣସି ସ୍କଲାରସିପ୍ ଯଦି ସେମାନେ କାଳିଆ ଯୋଜନା ସ୍କଲାରସିପ୍ ବ୍ୟତୀତ ଆଉ ଯେକୌଣସି ସ୍କଲାରସିପ୍ ପାଇଥାନ୍ତୁ ସେ, ଦେଖ, ତେଣୁ ଏଠି କ'ଣ ହେଇଛି କ'ଣ ଯେକୌଣସି, ଅର୍ଥାତ୍ ସେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହଉ ବା ଆମର ଇ ମେଧାବୃତ୍ତି ହଉ ବା ସେ ଯାହା ବି ହଉ, ତ କାଳିଆ ସ୍କଲାରସିପ୍ ବ୍ୟତୀତ ଅଲଗା ଯେକୌଣସି ସ୍କଲାରସିପ୍ ପାଇଥିଲେ ମଧ୍ୟ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ଏଥିରେ ଡିଷ୍ଟାନ୍ସ ପିଲାମାନଙ୍କୁ ଲାଭବାନ ହେବାକୁ ମାନେ ତାଙ୍କୁ ଏଥିରେ ସାମିଲ କରାଯିବ ନାହିଁ, କେବଳ ରେଗୁଲାର ପିଲାମାନଙ୍କୁ ସାମିଲ କରାଯିବ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ। ତ ନେକ୍ସଟ ତାପରେ ଆଉ ଯାହା ବି ସବୁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଇନଫର୍ମ କରିଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି।
ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।